କାଁ ହେଇଛେ? ଯେତେବେଳେ ସେଇ ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନ ଜନ୍ମ ହେଇଛନ୍, କେନ୍ତା ହିସାବରେ ଜନ୍ମ ହେଲେ? ସ୍ୱୟଂ ଭଗବାନ ତ ପୃଥିବୀ ତ ଜଳମୟ ହେଇଛେ, ସେହି ନିରାକାର ପୁରୁଷ ତ ଶଯ୍ୟାରେ ଶୋଇଛନ୍। ହେଁ, କେନ୍ତା ହିସାବରେ ଜନ୍ମ ହେବେ? ହେଁ, କା ବୋଲବା? ଆଗ ପରମ ପୁରୁଷ ଜାନୁ ନିଦ୍ରାରେ ମୋହିତ ଗୋ, ନିଦ୍ରାରେ ମୋହିତ। ସମଗତ ପୃଥ୍ୱୀ ଜଳ ହୁଏ ଆକଳିତ ଗୋ, ହୁଏ ଆକଳିତ। ସପନ ଯେଣୁ ଗଧନ ନିଦ୍ରାର ବୈରୀ ଗୋ, ନିଦ୍ରାର ବୈରୀ। ପାଦ ତଳେ ବସି ଭାବୁଥାନ୍ତି ଆଦି ନାରୀ ମା ତହୁ ଆଦି ନାରୀ। ପରମ ପୁରୁଷ ହେଲେ ନିଦ୍ରାରେ ମୋହିତ, କେମନ୍ତ ପ୍ରକାର ସୃଷ୍ଟି ହେବ ଆତଯାତ। ବାବରେ, ମା ବୋଲଛନ୍, ପରମ ପିତା ତ ଶଯ୍ୟାରେ ଶୋଇପଡ଼ିଲେ, ନିଦ୍ରା ମୋହିତ ହେଲେ, ହେଲେ ପୃଥ୍ୱୀ ତ ଜଳର୍ଣ୍ଣବ ହେଇଯାଇଛି, ଆର୍ କେନ୍ତା କରି ସୃଷ୍ଟିଟା ନିର୍ମାଣ ହେବା ବୋଲିକିରି ଆଦି ମାତା କାଣା ଚିନ୍ତା କରିଛନ୍? ବୋଇଲେ ମା ବୋଇଲେ ହେଲା ଝୁମରା ନିଦର ଯେନ୍ତା କରି ଭାଙ୍ଗବାକେ ପଡବା ବୋଇଲେ। ହେଁ, ତେଣୁ ଅଛେ ସପନର ନିଦ୍ରା, ସପନ ଯେନୁ ନିଦ୍ରାର ବୈରୀ। ଆଦି ମାତା ଚିନ୍ତା କରନ୍ତେ ନିରାକାର ପୁରୁଷଙ୍କ ପାଦ ତଳରେ ଯାଇକି ପାଦ ଚାପୁଛନ୍ତି। ହେଁ, ବୋଲଛନ୍ କି ଆଗ ଧରିଲେ ଦିବ୍ୟ ରୂପ ହୋଇଲେ କ ନାରୀ ଗୋ, ମୋହିନୀ ଯେ ନାରୀ। ହଇଲେ କ ଦିବ୍ୟ ରୂପ ହୋଇ ଦିବ୍ୟ ନାରୀ ଗୋ, ହୋଇ ଦିବ୍ୟ ନାରୀ। ମୋହିନୀ ରୂପ ତହୁ ହୋଇଣ ସୁନ୍ଦରୀ ମା, ହୋଇଣ ସୁନ୍ଦରୀ। ହେ ପ୍ରାଣନାଥ, ସେଇ ମା ଯେତେବେଳେ ଦିବ୍ୟ ରୂପ ହେଇଯାଇଛନ୍ ଭଗବାନ ସପନର ବାବୁ ନିଦ ଯେନ୍ତା ସପନ ଦେଖିଦେଲେ ନିଦର ପଟକିରି ଭାଙ୍ଗି ଯାଇଛି। ସେଇ ଆଦି ମାତା ସ୍ୱପ୍ନରେ କେନ୍ତା କରୁଛନ୍ ସେଇ ସ୍ୱୟଂ ନିରାକାର ପୁରୁଷକୁ ମୋହିନୀ ରୂପ ଧରି ଶୃଙ୍ଗାର ଯେ କରି, ନାଗର ଶୃଙ୍ଗାର ଯେ କରି, ନିଦ୍ରା ଭାଙ୍ଗି ଉଠିଲେ ତକ୍ଷଣେ ସେ ହରି। ବାବୁରେ, ଯେତେବେଳେ ନିଦ ଭାଙ୍ଗି ଯାଇଛେ, ଭଗବାନ ରେତଟା କେନ୍ତା ହିସାବରେ ଧରିଛନ୍? ବାବୁ, ଆଗ ହସ୍ତ ପଦ ତାଙ୍କରି ଯେ ବ୍ରହ୍ମଙ୍କୁ ଯେ ଧରି, ନାଗରଙ୍ଗ ବ୍ରହ୍ମ ହସ୍ତେ ଧରି, ତକ୍ଷଣ ସେ ଜଳ ମଧ୍ୟ ତ୍ରିଧାରେ ଝରି। ବାବୁରେ, ଯେତେବେଳେ ତ୍ରିଧାର ହେଇକି ସେ ବ୍ରହ୍ମ ଝରି ଯାଇଛେ, ସେନୁ କେନ୍ତା ହିସାବରେ ପୁତ୍ର ଗୋଟେ ଜନ୍ମ ହେଇଛନ୍? ଟିକେ ଆସୁଥିବାର କଥା ନାଇଁ କା? ଆଗ ଚାହୁଁ ଚାହୁଁ ତ କ୍ଷଣ ଯେ ଜନ୍ମଇ ନନ୍ଦନ ଗୋ, ଜନ୍ମଇ ନନ୍ଦନ। ଚାହୁଁ ଚାହୁଁ ଜଳ ମଧୁ ଏକଇ ନନ୍ଦନ ମା, ଏକଇ ନନ୍ଦନ। ବାବୁରେ, ଯେତେବେଳେ ଜଳ ମଧ୍ୟ ଏକ ସନ୍ତାନ ଜନ୍ମ ହେଇଛନ୍, ସେ ପୁତ୍ରଟା କେନ୍ତା ଦିଶୁଛନ୍ ଆର୍ ନିରାକାର ପ୍ରଭୁ କେନ୍ତା ହିସାବରେ ନାଁ ଦଉଛନ୍? ଆଗ ଚାରି ଗୋଟି ବଦନଟି କମଣ୍ଡଳୁ ଜାଣରେ, କମଣ୍ଡଳୁ ଜାଣ। ଚାରି ମୁଖ ତାଙ୍କର କମଣ୍ଡଳୁ ପୁଣ ଗୋ, କମଣ୍ଡଳୁ ପୁଣ। ବାବୁରେ, ଆଗ ଧରିଛନ୍ତି ବେଦ ପୁଥି ସ୍ୱରୂପ ବ୍ରାହ୍ମଣ ମା, ସ୍ୱରୂପ ବ୍ରାହ୍ମଣ। ବ୍ରହ୍ମାବଳୀ ତାହାଙ୍କର ଦେଲେ ପିତା ନାମ ଗୋ, ଦେଲେ ପିତା ନାମ। ଯାଚି କରି ଦେଲେ ତାଙ୍କୁ ସରଗ ଭୁବନ ମା, ସରଗ ଭୁବନ। ଯାଚି କରି ଦେଲେ ହରି ସରଗ ଭୁବନ ଗୋ, ସରଗ ଭୁବନ।
ତାପରେ ଆସିଯିବେ ଶଙ୍କର ଭଗବାନ। କେନ୍ତା ହେବା ନାଇଁ ଆଜ୍ଞା? ଆଗ ଚାହୁଁ ଚାହୁଁ ପୁତ୍ର ହଇଲେ ଜନମ ହେଲେ ଉତ୍ପନ୍ନ। ତ୍ରିଶୂଳ ଡମ୍ବରୁ ହସ୍ତେ ମତେ ଜଟା ବରଗ ଜଟା ଶୋଭାବନ। ଈଶ୍ୱର ବଲିନ ପିତା ଦେଲେ ତାଙ୍କ ନାମ ଗୋ, ଦେଲେ ତାଙ୍କ ନାମ।
ତୁମେ ବି ଆମର ଭାଇ, ତୁମେ ବି ଆମର ଗୁରୁ, ବୁଝିଲ କି ନାଇଁ?
ଆଜ୍ଞା।
ମାଝି ଝିଅ ସେ ଯେନ୍ ଭାଇଟା ପିତା ପିନ୍ଧିଛନ୍, ସେ ପିତାଟା କେନୁ ପାଇଲ, କାଣା କରୁଛ ଯେ
ଆଜ୍ଞା। ଠିକ ଅଛି ଆଜ୍ଞା, ବୁଝେଇଦେମା। ଆଚ୍ଛା, ଗୋଟେ ବିଷୟ ତ ପଡ଼ିଛେ, ବିଷୟଟା ଆରମ୍ଭ ହେଇଯାଉ, ତାପରେ ପଇତା ଆଡ଼କେ ଯିମା। ବାବରେ, ଯେତେବେଳେ ତ୍ରିଶୂଳ ଡମ୍ବରୁ ଜଟାଭାର ହୋଇକିରି ବସିଛନ୍, ନିରାକାର ସ୍ୱାମୀ ତାଙ୍କୁ ଶଙ୍କର ବୋଲିକିରି ନାମ ଦେଲେ। ଆଗ ଈଶ୍ୱର ବୋଲି ତାହାଙ୍କୁ ଦେଲେ ହରି ନାମ ଗୋ, ଦେଲେ ହରି ନାମ। କାଟି କରି ଦେଲେ ପିତା ମରତ ଭୁବନ ଗୋ, ମରତ ଭୁବନ। ଜାଣବାଣୀ କୁମାର ସୃଷ୍ଟି ବୋଇଲେ ସେଇ ନିରାକାର ସ୍ୱାମୀ, ବାବୁରେ ଯ ତୁମେ ସୃଷ୍ଟି ନିର୍ମାଣ କର ଯେ ସଂସାରରେ ଜୀବ ଜଗତ ଉଦ୍ଧାର ହେବେ ବୋଲିକିରି ବୋଇଲେ। ହେଲେ ସେଇ ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନ କେନ୍ତା ହିସାବରେ ଜଳମୟରେ ଘୁରି ବୁଲୁଛନ୍? ବାବରେ ବାଇକା ଆସୁଥିବାର ଅଛି। ଆଗ କ୍ରମେ କ୍ରମେ ଗତି କଲା ତହୁ ତିନି ଜଣ ଗୋ, ତହୁ ତିନି ଜଣ। ଘୁରି ଘୁରି ଚଉଦିଗେ ହେଲେ ପଥ ଶ୍ରମ, ହେଲେ ପଥ ଶ୍ରମ। ବାବୁରେ, ସେଇ ଜଳମରେ ଘୁରି ଘୁରି କିରି ଘୁରି ଘୁରି କିରି ନାରାୟଣ ପ୍ରଭୁ କହିଲେ, ହେ ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନ, ବୁଲି ବୁଲିକିରି ମତେ ପଥ କ୍ଳାନ୍ତି ଲାଗଲାନି, ମୁଁ ଟିକେ ଶୋଇବାକେ ପଡବା ବୋଲିକିରି ବୋଇଲେ। ସେହି ଜଳମୟରେ ଶଙ୍କର ବା ବିଷ୍ଣୁ ଭଗବାନ ଶୋଇଥିଲେ ଯେନ୍, ତାଙ୍କର ଖଟିଆଟା କେନୁ ପାଇଲେ? ହଁ ବାବୁ, ଆସୁଛେ। ଆଗ ସନ୍ଦେହ ହେଲେ ଦେଖିବ ମାର୍କଣ୍ଡ ପୁରାଣ ଗୋ, ମାର୍କଣ୍ଡ ପୁରାଣ। ସେହି ପୁରାଣରୁ ହେବ ସୃଷ୍ଟି ଉତ୍ପନ୍ନ ମା, ସୃଷ୍ଟି ଉତ୍ପନ୍ନ।
ଶୋଇବ। ହେଲେ କିନ୍ତୁ ବିଷ୍ଣୁ ବ୍ରହ୍ମା ବୋଇଲେ ଏଇ ଜଳାର୍ଣ୍ଣବରେ କେମିତି ହିସାବରେ ସୃଷ୍ଟି ନିର୍ମାଣ କର୍ମା? ହଁ, ଏଇ ଜଳ ଲାଗି ଜଳ ଶୁଖାମା କେନ୍ତା ହିସାବରେ? ହେଲେ ଶଙ୍କର ଭଗବାନ କାଁ ବୋଲଛନ୍, ପ୍ରଭୁ ମୋର ପାଖରେ ଆଜ୍ଞା ଅଛି, ଯଦି କହିବେ ଆଜ୍ଞା ଦେବେ ଜଳକେ ଶୁଖେଇ ଦେବି। ବାବୁ ସେଟା ପଚାର ଭଗବାନ ଟିକେ ଶୈତାରେ ଶୁନ। ଆନନ୍ଦ ପ୍ରଭୁ ତହୁ କରିବେ ଶୟନ ମା, କରିବେ ଶୟନ। ପଲଙ୍ଗ ଆସନ ହେଲେ ପ୍ରଭୁ ପଞ୍ଚାନନ ମା, ପ୍ରଭୁ ପଞ୍ଚାନନ। ପଲଙ୍ଗ ଆସନ ହେଲେ ପ୍ରଭୁ ପଞ୍ଚାନନ ପ୍ରଭୁ ପଞ୍ଚାନନ। ଶୟନ କରନ୍ତେ ପ୍ରଭୁ ତହୁ ନାରାୟଣ ମା, ତହୁ ନାରାୟଣ। ବେନି କନୁ ବେନି ପୁତ୍ର ହଇଲେ ଜନମ ଗୋ, ହଇଲେ ଜନମ। ବେନି କନୁ ବେନି ପୁତ୍ର ହଇଲେ ଜନମ ମୋର, ହଇଲେ ଜନମ। ମଧୁ କୈଟଭ ଭଲି ଅଟେ ତାଙ୍କ ନାମ ଧନ, ଅଟେ ତାଙ୍କ ନାମ। ବାବୁରେ, ପ୍ରଭୁଙ୍କର ବେନି କର୍ଣ୍ଣମୂଳ ବେନି ପୁତ୍ର ଯେତେବେଳେ ଜନ୍ମ ହେଇଯାଇଛନ୍, ମଧୁଆର କୈଟଭ ଜନ୍ମ ହେଇଯାଇଛନ୍, କେନ୍ତା ହେଇଛେ? ଶଙ୍କର ଭଗବାନ ତ ପନ୍ନଙ୍ଗ ଆସନ ହେଇଛନ୍, ବିଷ୍ଣୁ ଭଗବାନ ତ ଶୟନ କରିଛନ୍, ହେଲେ ବାବୁ ବ୍ରହ୍ମା କେଉଁ ଜାଗାରେ ଥିଲେ? ନାଇଁ କାଁ?
ଓଇ ପିଚକା।
ବାବୁରେ, ସେନୁ କାଁ ହେଇଛେ? ଯେତେବେଳେ ବେନି ପୁତ୍ର ହଇଲେ ଜନ୍ମ, ଯେତେବେଳେ ବେନି ପୁତ୍ର ହଇଲେ ଜନ୍ମ, ଖସି ପଡୁ କର୍ଣ୍ଣମୂଳୁ ଜଳର ମଧ୍ୟନ, ଖସି ପଡ଼ି କର୍ଣ୍ଣମୂଳୁ ଜଳର ମଧ୍ୟନ। ଆଣ୍ଠୁଏ ପାଠୁଏ ପାଣି ହୁଏ ତାଙ୍କର ଧନ ଗୋ, ହୁଏ ତାଙ୍କର ଧନ। ଆଣ୍ଠୁଏ ଆଣ୍ଠୁଏ ପାଣି ହୁଏ ତାଙ୍କର ଧନ ଗୋ, ହୁଏ ତାଙ୍କର ଧନ। ବାବୁରେ, ପ୍ରଭୁଙ୍କ କର୍ଣ୍ଣମୂଳୁ ଖସି ପଡ଼ିଲେ ଜଳ ମଧ୍ୟନ, ଆଣ୍ଠୁଏ ଆଣ୍ଠୁଏ ପାଣି ହୁଏ ବେନି କୁମରଙ୍କର। ବାବୁ, ସେଇ ଦୈତ୍ୟମାନଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ସେଇ ଜଳାର୍ଣ୍ଣବ ଥିଲେ। ବାବୁରେ, ପ୍ରଭୁଙ୍କର ଶକ୍ତିରେ ବାବୁ ତକ୍ଷଣା ଗଲେ ବରି। ହଁ, ପ୍ରଭୁଙ୍କୁ ଦେଖିଲେ ବାବୁରେ, ମୃଦୁ ମୃଦୁ ବେନି ଦତ୍ୟ ହସି କରି, ହଁ, ଟହ ଟହ ହସି ଦତ୍ୟା ବୋଲନ୍ତି ବଚନ ମାନେ ବୋଲନ୍ତି ବଚନ। ଟହ ଟହ ହସି ଦତ୍ୟ ବୋଲନ୍ତେ ବଚନରେ ବୋଲନ୍ତେ ବଚନ। ହୁଙ୍କାର ନାଦ ଛାଡ଼ିନ କରନ୍ତେ ଗର୍ଜନ, ସେ କରନ୍ତେ ଗର୍ଜନ। ବାବରେ, ଯେତେବେଳେ ହୁଙ୍କାର ନାଦ ଛାଡ଼ି ଦେଇଛନ୍, ପ୍ରଭୁ ତ ଶୋଇଥିଲେ, ଚମକିକିରି ଉଠି ପଡ଼ିଛନ୍। ବାବୁ, ଯେତେବେଳେ ଉଠିଛନ୍ କେନ୍ତା ହିସାବ ବୋଲଛନ୍? ଯେଣୁ ହୁଙ୍କାର ନାଦ ଛାଡ଼ନ୍ତେ ଦକ୍ଷ ପୁଣ, ଚମକି ଉଠିଲେ ଶଯ୍ୟା ଛାଡ଼ି ପ୍ରଭୁ ନାରାୟଣ। କାଁ ବୋଲଛନ୍? ମୃଦୁ ମୃଦୁ ହସି କହୁଛନ୍ତି ନାରାୟଣ ରେ, ଛନ୍ତି ନାରାୟଣ। ତୁମ କୁଳେ ହେବା ସୃଷ୍ଟି ହେବ ସାରା ଜାନା, ହେବ ସାରା ଜାନା। ବାବୁରେ, ପ୍ରଭୁ ବୋଲଛନ୍, ଆରେ ଦୈତ୍ୟ ମାନେ ମତେ ଦେଖିକିରି ହୁଙ୍କାର ନାଦ ଦଉଛ, ହେଲେ କିନ୍ତୁ ତୁମ ଲାଗି ବୋଲିକି ମୋର ହିତ ହବ ଆର୍ ତୁମର ହେଇ ଏ ସୃଷ୍ଟିଟା ନିର୍ମାଣ କରିବି। କାଁ ବୋଲଛନ୍? ବେନି ଦତ୍ତକୁ ତୁମକୁ ମହତରେ ମାରି, ରାକ୍ଷସରେ ମହତରେ ମାରି, ତୁମର ହାଡ଼ ମାଂସରେ କରିବି ତିଆରି। ବାବୁ, ଯେନ୍ତା ଏଇ ସମୟ ନାରଦ ଭଗବାନ କହିଲେ ତମକୁ ମାରିକିରି ମୋର ମେଦିନଟା ନିର୍ମାଣ କରିବି ବୋଲିକି ବୋଇଲେ, ରାକ୍ଷସ ମାନେ କ୍ରୋଧିତ ହେଇଗଲେ। ଏହା ଶୁଣି ଦ୍ୱିଗୁଣରେ କ୍ରୋଧ ଗଲା ବଢି, ତାଙ୍କର ଯେ କ୍ରୋଧ ଗଲା ବଢି, ହୁଙ୍କାର ନାଦ କରି ପାଦ ଘର ଭିଡ଼ି। ବାବରେ, ଏନ୍ତା କହିକି ରହ ଯେତେବେଳେ ପ୍ରଭୁଙ୍କ ବେନି ପାଦକେ ଭିଡ଼ି ଧଇଲେ, ବେନି ପାଦକୁ ଦତ୍ତରେ ଧରନ୍ତେ ନ ଭିଡ଼ି, ନାଗର ଧରନ୍ତେ ଭିଡ଼ି, ବିନାଶ କରିନ ପ୍ରଭୁ ସେ ଛିଞ୍ଚଡ଼ି। ବାବରେ, ପ୍ରଭୁ ଭଗବାନ ଯେତେବେଳେ ଗୁରୁ ତାଙ୍କ ଛିଞ୍ଚି ଦେଇଦେଲେ, ଦୈତ୍ୟ ମାନେ ଜଳଛଟକା ହେଇ ପଡିଲେ। କେନ୍ତା ହେଇଛନ୍? ଆଉ ଟିକେ ରାଗ ନାଇଁ ହନ୍। ହଁ, ତକ୍ଷଣେ ଗର୍ଜି ଉଠିଣ ବେନି ଦୈତ୍ୟ ପୁଣରେ, ବେନି ଦୈତ୍ୟ ପୁଣ।